ରାଜ୍ୟରେ ଆଉ 394 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 394 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 43, ନୂଆପଡ଼ାରୁ 40, ବରଗଡ଼ରୁ 34 ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 31, କଟକରୁ 27, ଅନୁଗୁଳରୁ 24, ମୟୂରଭଞ୍ଜରୁ 19 ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ 15 ରହିଛି। ସମ୍ବଲପୁର ସେହିଭଳି ଭାବରେ 14 ଏବଂ ପୁରୀରୁ 12, ବଲାଙ୍ଗୀର ଜିଲ୍ଲାରୁ ମଧ୍ୟ 10 ଚିହ୍ନଟ ହୋଇଛନ୍ତି। ଆଜିର ଯଦି ଅପଡେଟ୍ ଦେଖିବା, କରୋନା ଅପଡେଟ୍, ରାଜ୍ୟରେ ଆଉ 394 କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ 24 ଘଣ୍ଟାରେ 394 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ 43 ଏବଂ ନୂଆପଡ଼ା ଜିଲ୍ଲାରୁ 40, ସେହିପରି ବରଗଡ଼ ଜିଲ୍ଲାରୁ 34, ସୁନ୍ଦରଗଡ଼ ଜିଲ୍ଲାରୁ 31 ଚିହ୍ନଟ ହୋଇଛନ୍ତି। ଏବଂ ସେହିଭଳି ଯଦି ଦେଖିବା କଟକ କଥା, ତେବେ କଟକରୁ 27 ଚିହ୍ନଟ ହୋଇଛନ୍ତି, ଅନୁଗୁଳରୁ 24 ରହିଛି ସଂଖ୍ୟା, ମୟୂରଭଞ୍ଜର ସଂଖ୍ୟା ରହିଛି 19, ଷ୍ଟେଟ୍ ପୁଲ୍ 15, ସମ୍ବଲପୁର 14, ପୁରୀ 12 ଏବଂ ବଲାଙ୍ଗୀର ଜିଲ୍ଲାରୁ ଆଜି 10 ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଆଜି କଥା ଦେଖିବା, ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢୁଛି ଏବଂ 394 ଆଜିର ପଜିଟିଭ୍ ସଂଖ୍ୟା ରହିଛି। ପୁରା ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଜି ଯୋଉ କରୋନା ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛନ୍ତି ତାହା ହେଲା 394। ଗତକାଲି 297 ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଆଜି 394, ପାଖାପାଖି 100 ଜଣ ପଜିଟିଭ ଗତକାଲି ଅପେକ୍ଷା ଆଜି ଅଧିକ ଚିହ୍ନଟ ହେଇଛନ୍ତି, ପଜିଟିଭ ଚିହ୍ନଟ ହେଇଛନ୍ତି ରାଜ୍ୟରେ। ଏବଂ ଯଦି ଆପଣ ଦେଖିବେ ଯୋଉ ଯୋଉ ଜିଲ୍ଲାରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛନ୍ତି ସେ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳରେ 24, ବରଗଡ଼ରେ 34, କଟକରେ 27, କଳାହାଣ୍ଡିରେ 43, ସେଭଳି ଭାବରେ ମୟୂରଭଞ୍ଜରେ 19, ପୁରୀରେ 12 ଏବଂ ସୁନ୍ଦରଗଡ଼ରେ 31, ଖୋର୍ଦ୍ଧାରେ 70, ଏଭଳି ଭାବେ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଏବେ କୁହାଯାଉଛି କି ପଶ୍ଚିମ ଓଡ଼ିଶା କରୋନାର ହଟସ୍ପଟ ପାଲଟିଛି, ଯେହେତୁ ସେସବୁ ଯୋଉ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକୁ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି, ତ ସେ ଦୃଷ୍ଟିକୋଣରୁ ସେ ପଶ୍ଚିମ ଓଡ଼ିଶାରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଏବଂ ଯେହେତୁ ପଶ୍ଚିମ ଓଡ଼ିଶାରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, ସେଠିକାର ଜିଲ୍ଲାପାଳ ମାନେ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତ ଯେହେତୁ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଆଜି ଭାରତ ବର୍ଷରେ ମଧ୍ୟ ପାଖାପାଖି 72,000 ପଜିଟିଭ ଚିହ୍ନଟ ହେଇଛନ୍ତି, ତ ଏହା ଏକ ଚିନ୍ତାର ବିଷୟ ଯେ ଓଡ଼ିଶାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ପ୍ରତିଦିନ ବଢି ବଢି ଚାଲିଛି ଏବଂ ଯେସବୁ ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ ଏବେ ଦେଖିବେ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି। ଏହାକୁ କିଭଳି ଭାବରେ ରୋକାଯାଇ ପାରିବ ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି।
ଏବଂ ହରିହର, ଗତକାଲିର ଯେଉଁ ଗାଇଡଲାଇନ ଆସିଛି, ଏପ୍ରିଲର ଗାଇଡଲାଇନ, ସେ ଗାଇଡଲାଇନ କଥା ଯଦି କହିବା, ରାଜ୍ୟ ସରକାର ଯାହା ଯାହା ସବୁ ନିଷ୍ପତ୍ତି ନେଇଛନ୍ତି, ତବେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ପ୍ରକୃତରେ ଟେଷ୍ଟିଂକୁ ଅଧିକ ବଢ଼ାଯିବ, ତା ସହିତ RT-PCR ଟେଷ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ପ୍ରତିଦିନ ଟେଷ୍ଟିଂ କେତେ କରାଯାଉଛି, ସଂଖ୍ୟା କେତେ?
ନିଶ୍ଚୟ ଦେଖନ୍ତୁ ଯେ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଦେଇଛନ୍ତି ରାଜ୍ୟକୁ, ସେଥିରେ 3T ଫର୍ମୁଲାକୁ ବ୍ୟବହାର କରିବା ପାଇଁ କୁହାଯାଇଛି ଏବଂ ଗତକାଲି ମଧ୍ୟ ଯୋଉ ଏପ୍ରିଲ ମାସର ଗାଇଡଲାଇନ ଆସିଛି ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ 3T ଫର୍ମୁଲାକୁ ବ୍ୟବହାର କରିବେ କଲେକ୍ଟର ମାନେ, ଟେଷ୍ଟିଂ କରିବେ, ଟ୍ରାକିଂ ଟ୍ରେସିଂ କରିବେ ଏବଂ ତା ସହିତ ଟ୍ରିଟମେଣ୍ଟ କରିବେ। ତ ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟେଷ୍ଟିଂ ଏହାକୁ ଗୁରୁତ୍ୱ ଦିଆଯାଇଛି, ଯୋଉଥିପାଇଁ ଆପଣ ଦେଖିବେ ଟ୍ରିଟମେଣ୍ଟକୁ RT-PCR କୁ ଅଧିକ, RT-PCR ଟେଷ୍ଟକୁ ଅଧିକ କରିବା ପାଇଁ ମଧ୍ୟ କୁହାଯାଇଛି। ଆଜି ରାଜ୍ୟରେ ଯୋଉ ଟେଷ୍ଟିଂ ହେଇଛି, ବୋଥ RT-PCR and antigen କିମ୍ବା ଅନ୍ୟାନ୍ୟ ଯୋଉ ଟେଷ୍ଟିଂ ହେଇଛି, ପ୍ରାୟ 29,260 ଟେଷ୍ଟ କରାଯାଇଛି ଏବଂ ଏଇ ଯୋଉ ଟେଷ୍ଟିଂକୁ ଅଧିକ ବ୍ୟାପକ ଭାବରେ ବିଭିନ୍ନ ଜିଲ୍ଲାରେ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ କହିଛନ୍ତି ଏବଂ ରାଜ୍ୟ ସରକାର ମାନେ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ କୋଉଠି ନା କୋଉଠି ଟେଷ୍ଟିଂ ଅଧିକ କରାଯିବ, ଯୋଉମାନେ ପଜିଟିଭ ହେବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ତାଙ୍କ କଣ୍ଟାକ୍ଟରେ କୋଉ କୋଉ ମାନେ ଆସିଥିଲେ ଏବଂ ସେମାନେ କିଭଳି ଭାବରେ ପଜିଟିଭ ହେଲେ। ଏବେ ଦେଖାଯାଉଛି କି ଯୋଉ ଯୋଉ ବାହାର ରାଜ୍ୟରେ ଯୋଉମାନେ, ସେ ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ପଞ୍ଜାବ କୁହନ୍ତୁ, ଏଥିରେ କରୋନାର ପ୍ରଭାବ ବହୁତ ଅଧିକ ଅଛି ଏବଂ ସେଇଠୁ ଯୋଉମାନେ ଆସୁଛନ୍ତି ସେମାନେ ବର୍ତ୍ତମାନ ଓଡ଼ିଶାରେ ଆସିଲା ପରେ ପଜିଟିଭ ହଉଛନ୍ତି। ତ
ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ମଧ୍ୟ ବଢିଛି ହରିହର କହିପାରିବା, ଏବଂ ସଂଖ୍ୟା ମଧ୍ୟ ବଢିଛି। ଯେ ଦେଖିବା ପାଖାପାଖି 100 ଅଧିକା ଆଜି ସଂଖ୍ୟା ରହିଛି ଏବଂ ଆଜି 394 ପୁଣି ଥରେ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।